ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବିବାଦ ପିଛା ଛାଡ଼ୁନାହିଁ। କେତେବେଳେ ଶିଶୁ ଚୋରି ତ ଆଉ କେତେବେଳେ ନବଜାତ ଶିଶୁ ବଦଳ ପରି ଅଭିଯୋଗ ହେଉଛି। କିଛି ଦିନ ତଳେ ଏକ ଶିଶୁ ଚୋରି ହୋଇଥିବା ବେଳେ ମଙ୍ଗଳବାର ପୁଣି ନବଜାତ ଶିଶୁ ବଦଳ ହୋଇଥିବା ଏକ ଦମ୍ପତି ଅଭିଯୋଗ କରିଛନ୍ତି। ଗତ ସୋମବାର ଦିନ ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ଗଣ୍ଡପାଲି ଗାଁର ବିଶିକେଶନ ଝାଙ୍କର ନିଜ ପତ୍ନୀ ବିନୀତାଙ୍କୁ ପ୍ରସବ କଷ୍ଟ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବିନୀତାଙ୍କ ଏକ ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ସ୍ତ୍ରୀ ଓ ପ୍ରସୂତି ବିଭାଗର କର୍ମଚାରୀମାନେ ବିଶିକେଶନଙ୍କୁ କହିଥିଲେ। ଠିକ୍ ସମୟ ପରେ ପୁଣି ତାଙ୍କର ପୁଅ ନୁହେଁ ବରଂ ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି ବୋଲି ତାଙ୍କୁ ସୂଚନା ଦିଆଯାଇଥିଲା।
ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। ସେ ବୁଢ଼ୀ ଯେନ୍ତା ବୋଇଲେ, ଫେନ୍ କେତେ ମିନିଟ୍ ଗଲା, ବୋଇଲେ କି ଝିଅଟେ ହେଲା ବୋଇଲେ। ଆମେ ବୋଇଲୁ କେ ଝିଅ ପୁଅ ବୋଇଲେ, କେନ୍ତା ଝିଅ ଫେନ୍ ବୋଲିଦେଲେ ବୋଲି ହେନ୍ତା ଭାବିଲୁ।
ପ୍ରଥମେ ଶିଶୁପୁତ୍ର ହୋଇଥିବା କହି ପରେ ପୁଣି ଶିଶୁକନ୍ୟା ହୋଇଥିବା ସୂଚନା ଦେବା ଘଟଣାକୁ ବିଶିକେଶନ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଶିକେଶନଙ୍କ ଅଭିଯୋଗ କ୍ରମେ ସଦର ଥାନା ଟାଉନ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଶିଶୁ ବଦଳ ଅଭିଯୋଗର ତଦନ୍ତ କରୁଛି। ତେବେ ପ୍ରସୂତି ବିଭାଗ ପକ୍ଷରୁ ଠିକ୍ ସୂଚନା ଦିଆଯାଉନଥିବାରୁ ଏଭଳି ଅସନ୍ତୋଷଜନକ ବାତାବରଣ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି।
ବୋଇଲେ ପହିଲାଟା ବି ଝିଅ ବୋଇଲେ ଆମରଟା, ତାରପରେ ଯେନ୍ତା ଶେଷ କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର୍ ଝିଅଟେ ବୋଇଲେ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ନୀଳାଚଳ ନ୍ୟୁଜ୍।